ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଧା ମାଧବ। ପ୍ରଥମେ ମୁଖ୍ୟ ଖବର।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ରଥରେ ଦିଅଁ ଦର୍ଶନ ଓ ସ୍ପର୍ଶ ମାମଲା, ଦୈତାପତି ନିଯୋଗ କହିଲା ହାଇକୋର୍ଟଙ୍କ ରାୟ ଏକପାଖିଆ। ମହାପ୍ରଭୁ ଶ୍ରୀଜଗନ୍ନାଥ ଆମ ଭାଇ, ତାଙ୍କ କାମରେ ହେଳା କରାଯିବନି। ଗଜପତିଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର, କହିଲେ ଦର୍ଶନରେ ହିଁ ମୁକ୍ତି, ସ୍ପର୍ଶ ହେଉଛି ପାପ। ରଥଯାତ୍ରାରେ ଦୈତାପତିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ସେମାନଙ୍କ କ୍ଷୋଭ ଦୂର ସରକାରଙ୍କ ଦାୟିତ୍ୱ। ଗୃହ ପରିଚାଳନା ନେଇ ବାଚସ୍ପତିଙ୍କ ବିରୋଧରେ ଅଭିଯୋଗ ଆଣି କକ୍ଷତ୍ୟାଗ କଲେ ବିରୋଧୀ। ବାଚସ୍ପତି କହିଲେ କୌଣସି ବିଧି କି ପରମ୍ପରା ଉଲ୍ଲଂଘନ ହୋଇନି। ଓଡ଼ିଶାରେ ଖାଲି ପଡ଼ିଥିବା ଦୁଇ ରାଜ୍ୟସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହେଲେ ଭୂପିନ୍ଦର ଓ ଅନଙ୍ଗ ଉଦୟ। ପ୍ରତିକ୍ରିୟାରେ କହିଲେ ଦିଲ୍ଲୀରେ ଜଗିବୁ ରାଜ୍ୟର ସ୍ୱାର୍ଥ। ଓଡ଼ିଶାରେ କାହିଁକି ହେଲା କଂଗ୍ରେସର ବିପର୍ଯ୍ୟୟ? ଦିଲ୍ଲୀରେ ପରାଜୟର ସମୀକ୍ଷା କରିବ ଏଆଇସିସି। ରାଜ୍ୟ କଂଗ୍ରେସର 16 ନେତାଙ୍କୁ ଦିଲ୍ଲୀ ଡାକିଛନ୍ତି ଏକେ ଆଣ୍ଟୋନି। ଏବଂ ନବୀନଙ୍କ ଚତୁର୍ଥ ପାଳିକୁ ପୁରିଲା ମାସେ, କ'ଣ ଥିଲା ବିବାଦ, କ'ଣ ଥିଲା ବିଶେଷ ଉପଲବ୍ଧି, ଦେଖିବା ମାସକର ରିପୋର୍ଟ କାର୍ଡ। ଏବେ ଖବର ବିଶେଷ ଭାବେ। ରଥରେ ଦିଅଁ ଦର୍ଶନ ଓ ସ୍ପର୍ଶ ମାମଲାରେ ହାଇକୋର୍ଟଙ୍କ ରାୟ ଏକପାଖିଆ, ଏଥିରେ ଦୈତାପତିମାନଙ୍କୁ ପକ୍ଷ କରାଯାଇ ନାହିଁ। ଆଜି ଏହି ମର୍ମରେ ପ୍ରତିକ୍ରିୟା ରଖିଛି ପୁରୀ ଶ୍ରୀମନ୍ଦିରର ଦୈତାପତି ନିଯୋଗ। ଖୁବ୍ ଶୀଘ୍ର ନିଯୋଗର ବୈଠକ ବସି ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶ୍ରୀଜୀଉଙ୍କୁ ସ୍ପର୍ଶ ମହାପାପ ବୋଲି ଗଜପତି ମହାରାଜ ଦେଇଥିବା ମନ୍ତବ୍ୟ ଉପରେ ବି ନିଯୋଗ ପ୍ରତିକ୍ରିୟା ଦେଇଛି। ତେବେ ରଥ କାମରେ ହେଳା କରାଯିବ ନାହିଁ ବୋଲି ନିଯୋଗ ସ୍ପଷ୍ଟ କରିଛି।
ନାଇଁ, ରଥଯାତ୍ରା ବିଶୃଙ୍ଖଳାରେ କୌଣସି ପ୍ରଶ୍ନ ଉଠୁନି। ଯେହେତୁ ଜଗନ୍ନାଥ ଆମର ଭାଇ, ଆମେ ଭାଇଙ୍କର କାହିଁ ଅସୁବିଧା କରିବୁ?
ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ ଓ ସ୍ପର୍ଶ ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟ ପରେ ଇଏ ହେଉଛି ଦୈତାପତି ନିଯୋଗର ପ୍ରତିକ୍ରିୟା। ସହ ସମ୍ପାଦକ କହିଛନ୍ତି ରଥଯାତ୍ରା ଶୃଙ୍ଖଳିତ ଭାବେ ସରିବ। ସେପଟେ ନିଯୋଗ ସମ୍ପାଦକ କହିଛନ୍ତି ରାୟ ଏକପାଖିଆ, ଏହି ମାମଲାରେ ନିଯୋଗକୁ ପକ୍ଷଭୁକ୍ତ କରାଯାଇନି। ହାଇକୋର୍ଟଙ୍କ ରାୟର କପି ପାଇବା ପରେ ଏନେଇ ବୈଠକ ବସି ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଯେଉଁ ରାୟ ହେଇଛି, ତେଣୁକରି ଗୋଟେ ଏକପାଖିଆ ହେଇଛି। ଏହା ଦେହରେ କାହାକୁ ଆମର ଦୈତାପତିଙ୍କୁ ବି ପକ୍ଷ କରାଯାଏନି, କାହାକୁ ପକ୍ଷ କରାଯାଏନି। ତେଣୁକରି ଆମେ ହାଇକୋର୍ଟର ସେ କପି ପାଇଲା ପରେ ଆମେ ସମସ୍ତ ନିଯୋଗର ସମସ୍ତ ଭାଇମାନେ ବସିକରି ତାର ଅନ୍ୟାନ୍ୟ ପଦକ୍ଷେପ ଦିଗ ସବୁ ଚିନ୍ତା କରିବୁ। ଯେଉଁଠି ଆମର ଗୋଟେ ଭାବାପୂର୍ଣ୍ଣ ଭଲ ଭାବରେ ସବୁ ଚାଲିଥିଲା, ସେ ଜିନିଷଟି ବର୍ତ୍ତମାନ ଅସୁବିଧାରେ ଆସି ପହଞ୍ଚିଲା ଏବଂ ଏଥିପାଇଁ ଯିଏ ଦାୟୀ ସିଏ ସେସବୁ କଥା ସେତେବେଳେ ସମ୍ଭାଳିବେ, ବୁଝିବେ କ'ଣ ହେବ କ'ଣ ନାହିଁ ଆଗାମୀ ଦିନକୁ।
ଗଜପତି ମହାରାଜ ଯେଉଁ ସ୍ପର୍ଶ କରିବା ମହାପାପ ବୋଲି କହୁଛନ୍ତି, ଆମର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏଇଟାକୁ ବହୁତ ବାଧୁଛି, ଆମ ସେବାୟତମାନଙ୍କୁ ମଧ୍ୟ ବହୁତ ବାଧୁଛି।
ଏପଟେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଦେଇଥିବା ମତକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ଭୁବନେଶ୍ୱର ଲୋୟର ପିଏମଜିରେ ଗଣଧାରଣା। ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚର ଏହି ଧାରଣାରେ ସାମିଲ ହୋଇଥିଲେ ରାଜନେତା, ବୁଦ୍ଧିଜୀବୀ, ସଂସ୍କୃତି ପ୍ରେମୀ ପ୍ରମୁଖ। ପରେ ମଞ୍ଚର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି।
ମାନ୍ୟବର ଓଡ଼ିଶା ହାଇକୋର୍ଟ ଯେତେବେଳେ ନିଷ୍ପତ୍ତି ଦେଇଦେଲେ, ଏଇଟା ଧର୍ମ ପାଇଁ ଜୟ ହେଇଛି। ଏକ ସଚେତନତାର ଧାରଣା, ଅର୍ଥାତ୍ ସମସ୍ତ ହିନ୍ଦୁମାନେ ଜାଣିବା ଉଚିତ, ସବୁ ଦଳମାନେ ଜାଣିବା ଉଚିତ, ଜଗନ୍ନାଥ ଏବଂ ଧର୍ମୀୟ ଗୁରୁମାନେ ସମସ୍ତଙ୍କର ଉର୍ଦ୍ଧ୍ୱରେ ଏବଂ ତାଙ୍କ ମନ୍ତବ୍ୟ, ତାଙ୍କର ବାଣୀଟାକୁ ଗ୍ରହଣ କରିବା ଉଚିତ।
ଏ ଗୋଟେ କୃତଜ୍ଞତା ଜ୍ଞାପନ ସଭା, ଅଭିନନ୍ଦନ ଜଣାଇବାର ସଭା ହାଇକୋର୍ଟକୁ, ସରକାରଙ୍କୁ ଏବଂ ଆମର ଦୈତାପତି ଭାଇମାନଙ୍କୁ ଯେଉଁମାନେ ମାନି ନେଇଛନ୍ତି। ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଏକ ହେଇ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପରିଚାଳନା ଏବଂ ମନ୍ଦିର ପରିଚାଳନାରେ ଯାବତୀୟ ଯେଉଁ ସଂସ୍କାରର ଆବଶ୍ୟକତା ଅଛି ତାକୁ ଆମେ କାର୍ଯ୍ୟକାରୀ କରିବା।
ଶଙ୍କରାଚାର୍ଯ୍ୟଙ୍କର ମତକୁ ଶେଷ ମତ ରୂପରେ, ଶେଷ ନିଷ୍ପତ୍ତି ରୂପରେ ମାନ୍ୟତା ଦିଆଯାଉ, ସାଧୁ ସନ୍ତମାନଙ୍କୁ ମାନ୍ୟତା ଦିଆଯାଉ, ଜ୍ଞାନୀ ଜ୍ଞାନୀମାନଙ୍କୁ ମାନ୍ୟତା ଦିଆଯାଉ, ଭାରତର ବିଧି ଶାସ୍ତ୍ରର ବିଧି ସମ୍ମାନକୁ ମାନ୍ୟତା ଦିଆଯାଉ। ଏଥିପାଇଁ ଏ ଆନ୍ଦୋଳନ।
ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ହାଇକୋର୍ଟ କହିଥିଲେ, ରଥରେ ଚଢ଼ିବା ଓ ଦିଅଙ୍କୁ ସ୍ପର୍ଶ କରିବା ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ମତ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନେଇଛି ତାହା କାଏମ ରହିବ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଦର୍ଶନରେ ହିଁ ମୁକ୍ତି, ସ୍ପର୍ଶ ହେଉଛି ପାପ। ଓଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହା କହିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି କହିଛନ୍ତି, ପୂର୍ବରୁ ଏ ବିଷୟ ସ୍ପଷ୍ଟ ନଥିଲା। ଥରେ ଏହା ଶାସ୍ତ୍ର ଓ ପରମ୍ପରା ବିରୋଧୀ ବୋଲି ନିର୍ଣ୍ଣୟ ହେବା ପରେ ସବୁ ହିନ୍ଦୁ ଏହାକୁ ପାଳନ କରିବା ଜରୁରୀ। ଏଥିସହିତ ଦୈତାପତିଙ୍କର ରଥଯାତ୍ରା ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ତାଙ୍କର କ୍ଷୋଭ ଓ ସମସ୍ୟା ଦୂର କରିବା ସରକାରଙ୍କ ଦାୟିତ୍ୱ ବୋଲି ସେ କହିଛନ୍ତି। ରଥ ଉପରେ ଚଢ଼ିବା ଓ ସ୍ପର୍ଶ ନିଷେଧକୁ ସୁରକ୍ଷା ଦୃଷ୍ଟିକୋଣରୁ ବି ଗୁରୁତ୍ୱପୂର୍ଣ୍ଣ ବୋଲି ଗଜପତି ମହାରାଜ କହିଛନ୍ତି।
ଥରେ ଆମେ ଜାଣିଗଲେ, ଆମେ ଜାଣିନଥିଲୁ, କିନ୍ତୁ ଥରେ ଆମେ ଜାଣିଗଲେ ଯେ ରଥ ଚଢ଼ିବା ସମ୍ପୂର୍ଣ୍ଣ ଶାସ୍ତ୍ର ନିଷେଧ, ପରମ୍ପରା ବିରୋଧୀ, ଆମେ ଆଉ ହିନ୍ଦୁ ଥାଇକି ଆଉ ସେ କାମକୁ ଯିବା କି? ମହାପ୍ରଭୁଙ୍କୁ ଦର୍ଶନ କରିବା, ଦର୍ଶନରେ ହିଁ ମୁକ୍ତି, ସ୍ପର୍ଶରେ ମୁକ୍ତି ନୁହଁ। ବର୍ତ୍ତମାନ ସ୍ପର୍ଶ ହେଉଛି ପାପ, ତେଣୁ ଦର୍ଶନ ହିଁ ଆମକୁ ମୁକ୍ତି ଦେବ। ଦଇତାପତିମାନେ ଏବଂ ସମସ୍ତ ନିଯୋଗମାନେ ମିଶିକି ସବୁ ଯାତ୍ରା କରନ୍ତି, କିନ୍ତୁ ତା ଭିତରେ ଯାତ୍ରାରେ, ରଥଯାତ୍ରାରେ ଦଇତାପତିମାନଙ୍କର ବିଶେଷ ଭୂମିକା ଥାଏ। ତେଣୁ ଏ ଦିଗରେ ଆମର ଭାବନା ହେଉଛି ଯେ ଯଦି ତାଙ୍କର ମନରେ କିଛି ସେଭଳିଆ ଭାବନା ରହୁଛି, ଏଇଟା ପ୍ରଶାସନ ଏବଂ ସରକାରଙ୍କ ଦାୟିତ୍ୱ ସେ ଭାବନାକୁ ଦୂର କରିବାର। ତାଙ୍କର ଯଦି କିଛି ଅସୁବିଧା ଅଛି, ନିଶ୍ଚିତ ଭାବରେ ସରକାର ତାକୁ ଭଲ ଭାବରେ ଦୃଷ୍ଟି ଦେଇ ତାର ସମାଧାନ ବାଟ କାଢ଼ିବେ। ସେଇଟା ହେଉଛି ପ୍ରଶାସନର କ୍ଷମତା ଏବଂ ଦାୟିତ୍ୱ। ଯେତେବେଳେ ଆପଣ ଲୋକମାନଙ୍କୁ ଛାଡ଼ୁଛନ୍ତି କର୍ଡନ ଭିତରକୁ ଏବଂ ରଥ ଉପରେ ଚଢ଼ିବାକୁ ଆପଣ ବ୍ୟବସ୍ଥା କରୁଛନ୍ତି, ଆପଣ ସୁରକ୍ଷାର ବ୍ୟବସ୍ଥା ଆଦୌ ସମ୍ପୂର୍ଣ୍ଣ ଭାବରେ କରିପାରିବେ ନାହିଁ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଣ୍ଣୟ ଯେଉଁ ହେଲା ଯେ କେହି ଚଢ଼ିବେ ନାହିଁ ରଥ ଉପରକୁ ଭକ୍ତମାନେ, ତାମାନେ କ'ଣ ଆପଣ ରଥ ଚାରିକଡ଼ ଗୋଟେ କର୍ଡନ ରଖିବେ। ଏଇଟା ବହୁତ ସୁନ୍ଦର ସୁଯୋଗ ଅଛି ସରକାରଙ୍କ ପାଇଁ ମହାପ୍ରଭୁ ଏବଂ ରଥର ସମ୍ପୂର୍ଣ୍ଣ ସୁରକ୍ଷା ନିଶ୍ଚିତ କରିବା ପାଇଁ।
ଗଜପତି ମହାରାଜଙ୍କ ସହ ଏହି ସ୍ୱତନ୍ତ୍ର ସାକ୍ଷାତକାରର ସମ୍ପୂର୍ଣ୍ଣ ଅଂଶ ଆପଣମାନେ ଦେଖିପାରିବେ ଆସନ୍ତାକାଲି ନ୍ୟୁଜ୍ ଆଟ୍ 8ରେ। ଏବେ ଖବର ବିଧାନସଭାରୁ। ବିଧାନସଭାକୁ ବାଚସ୍ପତି ବିଧି ଓ ପରମ୍ପରା ଅନୁସାରେ ପରିଚାଳନା କରୁନଥିବା ବିରୋଧୀଙ୍କ ଅଭିଯୋଗ। ଏପରି ଅଭିଯୋଗ ଆଣିବା ସହ ବିରୋଧୀ ସଦସ୍ୟମାନେ କକ୍ଷତ୍ୟାଗ କରିବାରୁ ଆଜି ମୁଲତବୀ ନୋଟିସ୍ ଉପରେ ଆଲୋଚନା ହୋଇପାରିନାହିଁ। ତେବେ ବାଚସ୍ପତି କହିଛନ୍ତି, କୌଣସି ବିଧି କିମ୍ବା ପରମ୍ପରା ଉଲ୍ଲଂଘନ ହୋଇନାହିଁ।
ଶୂନ୍ୟକାଳରେ ଗୃହରେ ଅଧ୍ୟକ୍ଷତା କରୁଥିଲେ ଅଧିଷ୍ଠାତା ଯୁଗଳ କିଶୋର ପଟ୍ଟନାୟକ। ନିଜ ଅଞ୍ଚଳର ସମସ୍ୟା କଥା ଉଠାଉଥିଲେ ବିଧାୟକ। ସମୟ ଥିଲା 12:44। ବିରୋଧୀ ଦଳ ନେତା ପ୍ରଶ୍ନ କଲେ, କେଉଁ ବିଧି ବ୍ୟବସ୍ଥା ଅନୁସାରେ ଗୃହ ପରିଚାଳନା କରାଯାଉଛି? ବିରୋଧୀ ଦେଇଥିବା ମୁଲତବୀ ନୋଟିସ୍ ଉପରେ ଆଲୋଚନା ହେଉନି କାହିଁକି? ସମୟ 12:49। ପୁଣି ନରସିଂହ ଅଭିଯୋଗ କଲେ, ବିଧି ଓ ପରମ୍ପରାର ଉଲ୍ଲଂଘନ କରି ଅଧିକ ସମୟ ଧରି ଶୂନ୍ୟକାଳରେ ଆଲୋଚନା ଚାଲିଛି। ଏହାପରେ ବିରୋଧୀ ଦଳ ନେତାଙ୍କ ସହ ସବୁ କଂଗ୍ରେସ ବିଧାୟକ କକ୍ଷ ତ୍ୟାଗ କଲେ। ବାଚସ୍ପତି ମାର୍ଶାଲ ପଠାଇ ବିରୋଧୀଙ୍କୁ ଗୃହକୁ ଆସିବା ପାଇଁ ଅନୁରୋଧ କଲେ। 4 ମିନିଟ୍ ଧରି ଠପ୍ ରହିଲା ଗୃହ କାର୍ଯ୍ୟ, ହେଲେ ଫେରିଲେ ନାହିଁ ବିରୋଧୀ।
ପରମ୍ପରାକୁ ଭଙ୍ଗ କରିକରି, ରୁଲ୍ସ ଅଫ୍ ବିଜନେସକୁ ଉଲ୍ଲଂଘନ କରିକରି ମନଇଚ୍ଛା ଗୃହକୁ ଯଦି ପରିଚାଳନା କରିବା ପାଇଁ କିଏ ଚେଷ୍ଟା କରେ, ଆମେ ନିଶ୍ଚିତ ଭାବରେ ତାର ପ୍ରତିବାଦ କରିବୁ। House can never run at the whim of somebody, not even at the whim of the chair.
ତେଣୁ ଗୋଟାଏ ପୂର୍ବରୁ ଆମେ ଆଡଜର୍ନମେଣ୍ଟ ମୋସନ ନେବାର ପ୍ରାକ୍ଟିସ୍ ଅଛି। ତେଣୁ ରୁଲ୍ସ କିଛି ଭାୟୋଲେଟ୍ ହେଇଛି ଭଳିଆ ମୋତେ ଲାଗୁନି।
ଶୂନ୍ୟକାଳରେ ଉଠିଥିଲା ଅନେକ ପ୍ରସଙ୍ଗ। ଏପରିକି ଜଣେ ଜଣେ ବିଧାୟକ ଏକାଧିକବାର କହିବାର ସୁଯୋଗ ପାଇଥିଲେ। ବିଜେପି ଉଠାଇଥିଲା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସମସ୍ୟା ପ୍ରସଙ୍ଗ। ଦଳର ବିଧାୟିକା ରାଧାରାଣୀ ପଣ୍ଡା ନିଜ ଅଞ୍ଚଳରେ ପୋକରା ଚାଉଳ ଦିଆଯାଉଥିବା ଅଭିଯୋଗ କରି ବାଚସ୍ପତିଙ୍କ ଟେବୁଲ ଉପରେ ଚାଉଳ ରଖିଥିଲେ। ରେଳଭଡ଼ା ବୃଦ୍ଧି, ପେଟ୍ରୋଲ ଓ ଡିଜେଲ ଉପରେ ଭାଟ ବୃଦ୍ଧି ପ୍ରସଙ୍ଗ ଉଠାଇ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା। ପ୍ରଶ୍ନକାଳ ଆରମ୍ଭରୁ ଦେଖାଇଥିଲେ ହାତଲେଖା ପୋଷ୍ଟର। ବିଜେଡି ବିଧାୟକ ଶୂନ୍ୟକାଳରେ ଉଠାଇଥିଲେ ରେଳଭଡ଼ା ବୃଦ୍ଧି ପ୍ରସଙ୍ଗ।
ମୋର ଅଞ୍ଚଳରେ ଯେଉଁ ଚାଉଳ, ପୋଖରା ଚାଉଳ, କଳାଯୁକ୍ତ ଦୁର୍ଗନ୍ଧଯୁକ୍ତ ଚାଉଳ ଦିଆଯାଇଛି, ତାକୁ ସିଜ୍ କରାଯାଉ ଏବଂ ଲୋକଙ୍କୁ ଖାଇବାକୁ ଦିଆ ନଯାଉ ଏବଂ ଯେଉଁମାନେ ଏହାକୁ ଦେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଯେଉଁମାନେ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଉପା ସରକାରକୁ ବଦନାମ କରିବା ପାଇଁ ସେ ରାଜରାସ୍ତାକୁ ଓହ୍ଲାଉଥିଲେ ପେଟ୍ରୋଲ ଦର, ଡିଜେଲ ଦର ଏବଂ ରେଳବାଇ ବୃଦ୍ଧି ଉପରେ। ଜାଣି ସାରିଲେଣି ଯେ ନବୀନ ବାବୁଙ୍କର ଅସଲ ମୁଖା କୋ ମୁଖା ପିନ୍ଧିଛନ୍ତି, ମୋଦିର ମୁଖା ପିନ୍ଧିଛନ୍ତି କି ଗରିବ ଲୋକର ମୁଖା ପିନ୍ଧିଛନ୍ତି, ସେଇଟା ବର୍ତ୍ତମାନ ପ୍ରମାଣିତ ହେଉଛି।
ପ୍ରତି 6 ମାସକୁ ଯେଉଁ ଡିଜେଲ ବଢ଼ଉଥିଲେ, ସେଇଥିପାଇଁ କଂଗ୍ରେସ ବାଲା କହୁନଥିଲେ। ଇଏ ମାତ୍ର 1.5 ଟଙ୍କା ପଡ଼ିଛି, ଯେଉଁ ଭାଟଟା ବଢ଼ିଛି ଆମର ବଜେଟ୍ ପ୍ରୋଭିଜନ ମୁତାବକ, ସେଇଟା ସାଧାରଣ ଲୋକଙ୍କ କାର୍ଯ୍ୟ ପାଇଁ, ସେଇଟାର ତାଙ୍କ କଂଗ୍ରେସ ବାଲାକୁ ବାଧୁଛି।
ଧାନ ସଂଗ୍ରହ ନୀତିରେ ସରକାର ବିଫଳ ଏବଂ ମଣ୍ଡିରେ ଧାନ ଗଦା ଗଦା ଶୀର୍ଷକରେ ବିରୋଧୀ ଆଣିଥିଲେ ମୁଲତବୀ ନୋଟିସ୍। ତେବେ ବିରୋଧୀଙ୍କ କକ୍ଷ ତ୍ୟାଗ ଯୋଗୁଁ ଏହା ଉପରେ ଆଜି ଆଲୋଚନା ହୋଇପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ, ଶୁଭ୍ରକାନ୍ତ ଓ ଭବାନୀଙ୍କ ସହ ସତ୍ୟଜିତ ମିଶ୍ର ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି।
ଓଡ଼ିଶାରେ କାହିଁକି ହେଲା କଂଗ୍ରେସର ବିପର୍ଯ୍ୟୟ? ଦିଲ୍ଲୀରେ ପରାଜୟର ସମୀକ୍ଷା କରିବ ଏଆଇସିସି। ରାଜ୍ୟ କଂଗ୍ରେସର 16 ନେତାଙ୍କୁ ଦିଲ୍ଲୀ ଡାକିଛନ୍ତି ଏକେ ଆଣ୍ଟୋନି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭୂପିନ୍ଦର ସିଂ ଓ ଅନଙ୍ଗ ଉଦୟ ସିଂଦେଓ ହେବେ ରାଜ୍ୟସଭା ପାଇଁ ବିଜେଡି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ଆଜି ଏହି ଘୋଷଣା କରିଛନ୍ତି। ବିଜେଡିର ଶଶିଭୂଷଣ ବେହେରା ଏବଂ ରବିନାରାୟଣ ମହାପାତ୍ର ଇସ୍ତଫା ଦେବା ପରେ ରାଜ୍ୟସଭାର ଦୁଇଟି ଆସନ ପାଇଁ ଜୁଲାଇ 3ରେ ହେଉଛି ନିର୍ବାଚନ। ବିଧାନସଭାରେ ବିଜେଡିର 117 ସଦସ୍ୟ ଥିବାରୁ ଏ ଦୁଇ ଜଣ ନିର୍ବାଚିତ ହେବା ସ୍ପଷ୍ଟ।
ରାଜ୍ୟସଭାର ଦୁଇ ଆସନ ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ନବୀନ ବାଛିଛନ୍ତି ଅନଙ୍ଗ ଉଦୟ ସିଂଦେଓ ଓ ଭୂପିନ୍ଦର ସିଂଙ୍କୁ। ବିଧାନସଭାକୁ ନିର୍ବାଚିତ ଶଶିଭୂଷଣ ବେହେରା ମେ 28ରେ ଓ ରବିନାରାୟଣ ମହାପାତ୍ର ମେ 30ରେ ଇସ୍ତଫା ଦେଇଥିଲେ। ଖାଲି ପଡ଼ିଥିବା ଏ ଦୁଇ ଆସନ ପାଇଁ ଜୁନ୍ 23ରେ ପ୍ରାର୍ଥୀପତ୍ର ଦାଖଲ ଶେଷ ହେବ। ଜୁଲାଇ 3ରେ ନିର୍ବାଚନ ହେବ। ବିଧାନସଭାରେ ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଏ ଦୁଇ ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହେବା ସ୍ପଷ୍ଟ।
The two Biju Janata Dal candidates for the forthcoming Rajya Sabha elections are Shri Indo and Shri Bhupinder Singh.
BJD ଉପସଭାପତି ଅନଙ୍ଗ ଉଦୟ ସିଂଦେଓ ବିଧାୟକ ଥାଇ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେବେ ସେ ବଲାଙ୍ଗୀର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇ ହାରିଯାଇଥିଲେ। ସେ ବିଧାନସଭା ସଦସ୍ୟ ପଦ ଧାର୍ଯ୍ୟ ସମୟ ଭିତରେ ଛାଡ଼ିନଥିଲେ କି ଠିକ୍ ସମୟରେ ରାଜ୍ୟସଭାର ଶପଥ ନେଇନଥିବାରୁ ତାଙ୍କୁ ରାଜ୍ୟସଭା ସଭ୍ୟ ପଦ ହରାଇବାକୁ ପଡ଼ିଥିଲା। ସେପଟେ ଭୂପିନ୍ଦର ସିଂ ଚତୁର୍ଦ୍ଦଶ ବିଧାନସଭାରେ ବିରୋଧୀ ଦଳ ନେତା ଥିଲେ। ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଆମର ଡିମାଣ୍ଡ ଅଛି, ଆମର ପଇସା ଅଧିକ ମିଲୁ ଆମକୁ ବିଭିନ୍ନ ପ୍ରୋଜେକ୍ଟ ଲାଗି, ତାର ଡିମାଣ୍ଡ ରହିଛି। ତ ଆମେ ଯେତିକି ଉନ୍ନତି କରି ପାର୍ମା, ଯେତିକି ପଇସା ଆଣିପାର୍ମା ସେଣ୍ଟରରୁ ଆମର ଷ୍ଟେଟ୍କୁ, ସେ ଉପରେ ଚେଷ୍ଟା କର୍ମା ଏବଂ ଯାହା ଯାହା ଆମର ଷ୍ଟେଟ୍ର କାମ ଫସି ଯାଇଛି ଦିଲ୍ଲୀରେ, ତାକୁ ଜଲ୍ଦି କରିବାର ଚେଷ୍ଟା କର୍ମା।
ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଭିତରେ ପ୍ରଧାନମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀଙ୍କୁ ଯାଇକରି ସର୍ବପ୍ରଥମେ ସେ ପହଞ୍ଚିକରି ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଯେଉଁ ସବୁ ଦାବି କରିଛନ୍ତି, ତାକୁ ବର୍ତ୍ତମାନ କର୍ତ୍ତବ୍ୟ ହେଲା ଆମେମାନେ ଯେଉଁମାନେ ଏଇଠୁ ଯିବୁ, ସେ ଲୋକସଭାରେ ହଉ ବା ରାଜ୍ୟସଭାରେ ହଉ, ଯେଉଁମାନେ ଆମେ ଓଡ଼ିଶାକୁ ଆଜି ରିପ୍ରେଜେଣ୍ଟ କରିଛୁ, ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେବ ତାକୁ କେମିତି ଆମେ ସେଠି ଫୋକସ୍ କରିକରି ରାଜ୍ୟର ସ୍ୱାର୍ଥକୁ ଏବଂ ରାଜ୍ୟ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ।
ଶଶିଭୂଷଣ ବେହେରାଙ୍କ କାର୍ଯ୍ୟକାଳ ଥିଲା 2016 ମସିହା ଜୁଲାଇ 1 ପର୍ଯ୍ୟନ୍ତ। ରବିନାରାୟଣ ମହାପାତ୍ରଙ୍କ କାର୍ଯ୍ୟକାଳ ସରିଥାନ୍ତା ଏପ୍ରିଲ 3, 2018ରେ। ତେବେ ଶଶିଭୂଷଣଙ୍କ ସ୍ଥାନରେ କିଏ ଏବଂ ରବିନାରାୟଣଙ୍କ ସ୍ଥାନରେ କିଏ ପ୍ରାର୍ଥୀ ହେଉଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଏଆଇସିସି କରିବ ଓଡ଼ିଶାରେ କଂଗ୍ରେସ ପରାଜୟର ସମୀକ୍ଷା। ନିର୍ବାଚନ ପରେ ଦଳର ବରିଷ୍ଠ ନେତା ଅଜୟ ମାକନ ଓଡ଼ିଶା ଆସି ଆଲୋଚନା କରିଥିଲେ। ଏବେ ହେବ ଉଚ୍ଚସ୍ତରୀୟ ସମୀକ୍ଷା। ଏଥିପାଇଁ ହାଇକମାଣ୍ଡଙ୍କ ବିଶ୍ୱସ୍ତ କୁହାଯାଉଥିବା ଏକେ ଆଣ୍ଟୋନି ଆସନ୍ତାକାଲି ରାଜ୍ୟ କଂଗ୍ରେସର 16 ଜଣ ନେତାଙ୍କୁ ଦିଲ୍ଲୀ ଡାକିଛନ୍ତି। ଏହି ନେତାମାନଙ୍କ ମଧ୍ୟରେ ଅଛନ୍ତି ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ, ଲୋକସଭା ନିର୍ବାଚନରେ ସବୁଠାରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ପ୍ରଦୀପ ମାଝୀ, ସର୍ବାଧିକ ଭୋଟ ବ୍ୟବଧାନରେ ହାରିଥିବା ଶ୍ୟାମସୁନ୍ଦର ହାଁସଦା, ମହିଳା, ଛାତ୍ର, ସେବା ଦଳ ଓ ଯୁବ କଂଗ୍ରେସ ସଭାପତି ଓ ଅନ୍ୟ ପ୍ରମୁଖ ନେତା। ତେବେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସ୍ୱାସ୍ଥ୍ୟଗତ କାରଣରୁ ଆଣ୍ଟୋନି ଡାକିଥିବା କଂଗ୍ରେସର ଏହି ମାନସ ମନ୍ଥନ ବୈଠକରେ ଯୋଗ ଦେଉନଥିବା ଜଣାପଡ଼ିଛି।
ସବୁଠାରୁ ଅଧିକ ଭୋଟରେ ହାରିଥିବା ଲୋକସଭାର ପ୍ରାର୍ଥୀ ଏବଂ ସବୁଠାରୁ କମ୍ ଭୋଟରେ ହାରିଥିବା ଲୋକସଭାର ପ୍ରାର୍ଥୀ ଉଭୟଙ୍କୁ ଡକେଇଛନ୍ତି। ପିସିସି ପ୍ରେସିଡେଣ୍ଟକୁ ଏବଂ ସିଏଲ୍ପି ଲିଡରଙ୍କୁ ଡକେଇଛନ୍ତି ଏବଂ ତା ସହିତ ସେ କିଛି ବରିଷ୍ଠ ନେତାଙ୍କୁ ମଧ୍ୟ ଡାକିଛନ୍ତି। ଜଣି ଜଣିକି ଆଲୋଚନା କରିବେ, ସମସ୍ତଙ୍କର ମତାମତ ନେବେ। ତାପରେ ସିଏ କଂଗ୍ରେସ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିକି ଯାହା ନିର୍ଣ୍ଣୟ ଏଠୁ ନେବେ ତାକୁ ନେଇକି ଆଲୋଚନା କରିବେ।
ଆମେ ସଂଗଠନ ଠିକ୍ ଭାବରେ କରିପାରିଲୁନି, ଆମେ ପ୍ରଚାର ଠିକ୍ ଭାବରେ କଲୁନି। ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଗୋଟେ ମାହୋଲ ହେଲା, କଂଗ୍ରେସକୁ ଲୋକ ଭୋଟ ଦେଲେନି। କିନ୍ତୁ ସେ କାରଣ ଗୁଡ଼ିକ ଜାଣି ତାକୁ ନିରାକରଣ କଲେ ହେବ ନା, ଖାଲି କାରଣ ଜାଣିକି କ'ଣ? କାରଣ ସମିତିକି ଜଣା।
ଭାବରେ କଂଗ୍ରେସ ଦଳକୁ ରିଭାଇଭ୍ କରାଯିବ, ତା ପାଇଁ ଯାହା ବି ଆମର ମୁଣ୍ଡରେ ଅଛି ତାହା ଆମେ କହିବୁ ତାଙ୍କୁ ଯେ ଏଭଳିଆ କରାଗଲେ ଠିକ୍ ହେବ। ବିରୋଧୀ ଦଳ ନେତାଙ୍କୁ, ପିସି ସଭାପତିଙ୍କୁ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ସମସ୍ତଙ୍କୁ ଡକାଯାଇଛି ଏବଂ ସମସ୍ତଙ୍କ ସହିତ ବାରି ବାରି ଆଲୋଚନା କରିବେ।
ଲଗାତାର ଚତୁର୍ଥ ଥର ପାଇଁ ଦାୟିତ୍ୱ ନେବା ପରେ ନବୀନ ସରକାରକୁ ଆଜି ଠିକ୍ ମାସେ ପୂରିଛି। ଗତ ମାସ 21 ତାରିଖରେ ନବୀନ ଓ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେଇଥିଲେ। ଏହି ମାସକ ଭିତରେ ଘଟିଛି ଅନେକ ଚର୍ଚ୍ଚିତ ଘଟଣା, ବିବାଦ ଉପୁଜିଛି, ସମାଧାନର ରାସ୍ତା ଖୋଜିବାକୁ ପ୍ରୟାସ ବି ହୋଇଛି। ଆସନ୍ତୁ ନଜର ପକାଇବା ନବୀନ ସରକାରର ମାସକର ରିପୋର୍ଟ କାର୍ଡ ଉପରେ।
ପ୍ରଥମେ ନଜର ପକାଇବା ଏଇ ମାସକ ଭିତରେ ସରକାରଙ୍କ ପାଇଁ କି କି ସମସ୍ୟା ଆସିଥିଲା। ରଥ ଉପରେ ଦିଅଁ ଦର୍ଶନ ଓ ସ୍ପର୍ଶକୁ ନେଇ ଉପୁଜିଲା ବିବାଦ। ଦଇତାପତିଙ୍କୁ ଡାକି ବୈଠକ କରିଥିଲେ ଆଇନ ମନ୍ତ୍ରୀ। ନିଷ୍ପତ୍ତି ଶୁଣାଇଲେ, ହେଲେ ବିବାଦ ବଢିଲା। କଥା ବିଧାନସଭାରେ ଉଠିଲା, କୋର୍ଟକୁ ଗଲା। ସରକାର ସର୍ବଦଳୀୟ ବୈଠକ ଡାକିଲେ, କମିଟି ଗଢିଲେ। ହାଇକୋର୍ଟଙ୍କ ରାୟ ଆସିଲା, ଶଙ୍କରାଚାର୍ଯ୍ୟଙ୍କ ମତ କାର୍ଯ୍ୟକାରୀ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରିପାରିବେନି ସରକାର। ଯୁକ୍ତ ଦୁଇ ଫଳ ପ୍ରକାଶରେ ବିଭ୍ରାଟ ଅଭିଯୋଗ ସରକାରଙ୍କ ମୁଣ୍ଡ ବ୍ୟଥା କଲା। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନକୁ ନେଇ ଚାଲିଲା ତୁମ୍ବି ତୋଫାନ। ଧାରଣା, ପ୍ରତିବାଦ ଏବଂ ଆନ୍ଦୋଳନରେ ଉଠିଲା ପଡ଼ିଲା ଉଚ୍ଚଶିକ୍ଷା ପରିଷଦ। କମ୍ପିଲା ବିଧାନସଭା। ଆରମ୍ଭ ହେଲା ରିଚେକିଂ ଓ ରିଆଡିସନ ପ୍ରକ୍ରିୟା। ସମବାୟ ବିଭାଗ ଅଧୀନରେ ଥିବା ଧାନ ମଣ୍ଡିର ଭିତ୍ତିଭୂମି ବିକାଶକୁ ନେଇ ମୁହାଁମୁହିଁ ହେଲେ ସରକାରଙ୍କ ଦୁଇ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ଡାକ୍ତର ଦାମୋଦର ରାଉତ।
ନାଇଁ, ଏଭଳି କୌଣସି ବିବଦମାନ ପରିସ୍ଥିତି ନାହିଁ।
ସଞ୍ଜୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ପ୍ରସ୍ତାବକୁ ନେଇ ଖପ୍ପା ହେଲେ ଦାମ। ଶପଥ ଗ୍ରହଣର 14 ଦିନ ପରେ ବି ସଚିବାଳୟର କାର୍ଯ୍ୟାଳୟରେ ଦେଖା ମିଳିନଥିଲା କିଛି ନୂଆ ମନ୍ତ୍ରୀଙ୍କର। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନବୀକରଣ ହେଲା ନୂଆ ମନ୍ତ୍ରୀଙ୍କ ନୂଆ ଅଫିସ ରୁମ୍। ହାତ ଗଣତି କିଛି ମନ୍ତ୍ରୀଙ୍କୁ ଛାଡ଼ିଦେଲେ 2 ସପ୍ତାହ ପରେ କାର୍ଯ୍ୟାଳୟରେ ପଡ଼ିଲା ମନ୍ତ୍ରୀଙ୍କ ପାଦ। ରାଜ୍ୟ ବଜେଟରେ ପେଟ୍ରୋଲ ଓ ଡିଜେଲ ଉପରେ ଭାଟର ପୁନଃ ପ୍ରବର୍ତ୍ତନକୁ ନେଇ ସୃଷ୍ଟି ହେଲା ବିରୋଧାଭାସ। ବିରୋଧୀ ଦଳ ରାସ୍ତାକୁ ଓହ୍ଲାଇଲେ। ଏବେ ନଜର ପକାଇବା ଏ ମାସକ ଭିତରେ କଣ ଥିଲା ସରକାରଙ୍କ ଉପଲବ୍ଧି। ଶପଥ ନେବାର 10 ଦିନ ପରେ ନବୀନ ରାଜ୍ୟର 24 ସାଂସଦଙ୍କୁ ନେଇ ଦିଲ୍ଲୀରେ ଭେଟିଲେ ପ୍ରଧାନମନ୍ତ୍ରୀଙ୍କୁ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା, ପୋଲାଭରମ ପ୍ରକଳ୍ପ ସ୍ଥଗିତ, ଖଣି ରୟାଲ୍ଟି ସଂଶୋଧନ, ରେଳ ବଜେଟରେ ଓଡ଼ିଶା ପାଇଁ ଅଧିକ ଅର୍ଥ ଦାବି ରଖିଥିଲେ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ବି ଭେଟିଥିଲେ। ଅଦିନିଆ ବର୍ଷା କ୍ଷୟକ୍ଷତି ସମସ୍ୟା ସୃଷ୍ଟି କଲା। କୃଷି ମନ୍ତ୍ରୀ ବାହାରିଲେ ନୂଆପଡ଼ା। କ୍ଷତିଗ୍ରସ୍ତ ଚାଷୀଙ୍କ ଫସଲ କ୍ଷତିର ଆକଳନ କଲେ, ସହାୟତା ପାଇଁ ପ୍ରତିଶ୍ରୁତି ବି ଦେଲେ। ଓଡ଼ିଶା ଖଣି ଦୁର୍ନୀତି ବାବଦରେ ତଦନ୍ତ କରୁଥିବା ସିଇସି 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଖଣି ଦୁର୍ନୀତି ବାବଦରେ ରାଜ୍ୟ ଅଧିକାରୀ ଓ ଖଣି ଲିଜ୍ଧାରୀଙ୍କ ସହ ଆଲୋଚନା କଲେ। ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ରିପୋର୍ଟ ଓ ନେଇଥିବା ପଦକ୍ଷେପକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିଲେ ସିଇସି ସଦସ୍ୟ। ଚିଟଫଣ୍ଡ ଠକେଇ ମାମଲାର ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଓଡ଼ିଶା ଆସି ସିବିଆଇର ଡିଆଇଜି ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମାସକ ଭିତରେ ଅର୍ଥତତ୍ତ୍ୱର ତୃତୀୟ ପର୍ଯ୍ୟାୟ ଏବଂ ଗୋଲ୍ଡେନ ଲ୍ୟାଣ୍ଡ ଓ ରୋଜ ଭ୍ୟାଲି ଭଳି ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଲେଖାଯାଇଛି। ବିଧାନସଭାରେ ଆଗତ ହେଲା 80,139 କୋଟି 58 ଲକ୍ଷ ଟଙ୍କାର ବଜେଟ୍।
ଯୋଜନା ଅନ୍ତର୍ଗତ 2234.92 କୋଟି ଟଙ୍କାର ବ୍ୟୟବରାଦ ବିଭିନ୍ନ ଉପକ୍ଷେତ୍ର।
ସବୁଠାରୁ ଅଧିକ ବ୍ୟୟବରାଦ କରାଯାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଇଁ। ବ୍ୟୁରୋ ରିପୋର୍ଟ, ଓଟିଭି।
ଏବେ ପୁଣି ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲାରେ ଦ୍ୱିତୀୟ ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ। 600 ପୃଷ୍ଠା ସମ୍ବଳିତ ଏହି ସପ୍ଲିମେଣ୍ଟାରୀ ଚାର୍ଜସିଟ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଆଜି ଦାଖଲ କରାଯାଇଛି। ପରେ ଏହା ଫାଷ୍ଟ ଏଡିଜେ କୋର୍ଟକୁ ସ୍ଥାନାନ୍ତର ହେବ। ଏଥିରେ ଅର୍ଥତତ୍ତ୍ୱର ଚାରୋଟି କମ୍ପାନୀ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ଦିଆଯାଇଛି। ସେହି ସଂସ୍ଥାଗୁଡ଼ିକ ହେଲା Arthatattva infra India limited, Arthatattva enterprises, Arthatattva multipurpose credit cooperative society limited, Arthatattva multi state credit cooperative society limited. ଅତିରିକ୍ତ ଚାର୍ଜସିଟ୍ରେ ଏହି କମ୍ପାନୀ ଜରିଆରେ ଚିଟ୍ଫଣ୍ଡ ଠକେଇ କରାଯାଇଥିବା ଉଲ୍ଲେଖ କରାଯାଇଛି। 10 ଜୁଲାଇ 2013ରେ ଅର୍ଥତତ୍ତ୍ୱ ବିରୋଧରେ ପ୍ରଥମ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଖବର ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ମଙ୍ଗପୁର ନୂଆସାହି ବଡ଼ ପଙ୍କଳବାଡ଼ି ଗାଁରେ ଅନର କିଲିଂ ଅଭିଯୋଗ। ଝିଅର ପ୍ରେମ ବ୍ୟାପାରରେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ତାଙ୍କ ନିଜ ପରିବାର ଲୋକ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂର୍ଯ୍ୟ ଦଳେଇ ନାମକ ବ୍ୟକ୍ତି ତାଙ୍କ ଏକମାତ୍ର ଝିଅକୁ ଦୁଇ ଭାଇଙ୍କ ସହ ମିଶି ଦଉଡ଼ିରେ ତଣ୍ଟି ଚିପି ହତ୍ୟା କରିଥିବା ପୋଲସରା ଥାନାରେ ଅଭିଯୋଗ ହୋଇଛି। ପୋଲିସ ମୃତକଙ୍କ ବାପା ମାଙ୍କୁ ଅଟକ ରଖି ମୃତଦେହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛି।
ଆମ ପାଖକୁ ଆସିଲା ପୋଷ୍ଟମର୍ଟମ୍ ହେବା ପାଇଁ, ତାର ନାଁ ମିନତୀ ଦଳେଇ। ପୋଲିସର କମ୍ପ୍ଲେନ୍ ଯେ ପୋଲିସ ଯାହା ତାଙ୍କର ମତାମତ ଦେଇଛନ୍ତି, ଏଇଟା ଗୋଟେ ଷ୍ଟ୍ରାଙ୍ଗୁଲେସନ୍ କେସ୍। ଆଉ ଆମର ପୋଷ୍ଟମର୍ଟମ୍ ପ୍ରାଥମିକ ରିପୋର୍ଟରୁ ଯାହା ଜଣାପଡ଼ୁଛି, ଗୋଟେ ଏଇଟା କମ୍ପ୍ରେସନ୍ ଅଫ୍ the neck ହେଇଛି।
ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲର 11 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଏନକାଉଣ୍ଟର କରି ମାଷ୍ଟର ମାଇଣ୍ଡକୁ ଧରିଛି କମିଶନରେଟ୍ ପୋଲିସ। ଏହାସହ ଗିରଫ ହୋଇଛନ୍ତି ଆଉ 5 ଜଣ ଅଭିଯୁକ୍ତ। ଲୁଟ୍ ଟଙ୍କାରୁ 4 ଲକ୍ଷ ଟଙ୍କା ଏବଂ 2ଟି ରିଭଲଭର ଜବତ ହୋଇଛି। ଏହି ଘଟଣାରେ ବି ଅପରାଧୀଙ୍କ ସହ ହାତ ମିଳାଇଥିଲା security guard.
Attack, counter attack. ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ପୋଲିସ ଅପରାଧୀ ହୋଇଥିଲେ ମୁହାଁମୁହିଁ। ସମ୍ ହସ୍ପିଟାଲ 11 ଲକ୍ଷ ଟଙ୍କା ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ଅନିଲ ଦାସ ଓ ତାର ସହଯୋଗୀ ଦୁଇଟି ମୋଟରସାଇକେଲରେ ଯାଉଥିବା ବେଳେ ପୋଲିସ ତାଙ୍କୁ ଘେରିଥିଲା। ଆଉ ପୋଲିସ ଏନକାଉଣ୍ଟରରେ ଆହତ ହୋଇଥିଲା ଅନିଲ। ଅନିଲ ସହ ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ତାର 5 ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ପ୍ରାୟ 4 ଲକ୍ଷ ଟଙ୍କା ସହ ଜବତ କରିଛି ଦୁଇଟି ମାଉଜର, 4 ରାଉଣ୍ଡ ଗୁଳି ଓ ଗୋଟିଏ କାର।
ଏମାନଙ୍କ ବିରୁଦ୍ଧରେ ଯେତେ କେସ୍ ଅଛି, ସେଥିରେ ଫାୟାରିଂ ଅଥବା bombing, robbery, dacoity, attempt to murder, ଏହି ପ୍ରକାର ହିନସ୍ ଅଫେନ୍ସେସରେ ହିଁ ଏମାନେ ଇନଭଲ୍ଭ ଅଛନ୍ତି। ଆଉ ଅନିଲ କୁମାର ଦାସ जो ଅଛି, 8 କେସ୍ ଅଛି, ଗୋଟେ ବି କେସ୍ରେ ଆରେଷ୍ଟ ହେଇନି ଏବେ ପର୍ଯ୍ୟନ୍ତ। So there are many cases, many robbery and dacoity cases, they have been detected because of their arrest.
ଏହି ଲୁଟ୍ ପାଇଁ ଅନିଲ ଦାସ ହିଁ ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ। ଆଉ ତାକୁ ସାଥ ଦେଇଥିଲା ସମ୍ ହସ୍ପିଟାଲର ସିଷ୍ଟର କନସର୍ନ ସୋଆ ୟୁନିଭର୍ସିଟିରେ କାମ କରୁଥିବା ସିକ୍ୟୁରିଟି ଗାର୍ଡ ଲୋକନାଥ ଦାସ। ଗତ ଜୁନ 5 ତାରିଖରେ ଟଙ୍କା ନେଇ ଯାଉଥିବା ଗାଡ଼ି ଉପରକୁ ଏହି ହମ୍ପସ ପାଖରେ ଫାୟାରିଂ କରି 11 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଲୁଟେରା। କଟକ ଚାଉଳିଆଗଞ୍ଜ ପୋଲିସ ମାନସ ଦାସ ଓ ଗୌତମ ଭୋଇକୁ ଆଉ ଏକ ମାମଲାରେ ଗିରଫ କରିବା ପରେ ସୁରାଗ ପାଇଥିଲା ଏହି ଲୁଟ୍ ଘଟଣାର।
ସେମାନଙ୍କୁ ଯେତେବେଳେ ପଚରା ପଚାରି କରାଗଲା ଚାଉଳିଆଗଞ୍ଜରେ, ତାଙ୍କ ଇଣ୍ଟ୍ରୋଗେସନରେ ସେମାନେ ଆଡମିଟ୍ କଲେ ଯେ they are involved in some case robbery also. This is how case was cracked. ତାପରେ ସେମାନଙ୍କୁ ଇନଫର୍ମେସନ ପରେ ନେକ୍ସଟ ଯେତେ ଷ୍ଟେପ୍ ହେଇଛି, ତାଙ୍କର ଇନଫର୍ମେସନ ପରେ ହେଇଛି। ତାଙ୍କର ବୟସ ଅଛି 21 ଇୟର୍ସ। ସେଇ ଯୋଉ ଶିକ୍ଷା ଆଉ ଅନୁସନ୍ଧାନ ଇନଷ୍ଟିଟ୍ୟୁଟ ଯୋଉ ହସ୍ପିଟାଲ ପାଖରେ ଅଛି, ସେଥିରେ ସେ କାମ କରୁଥିଲା। He was the main informer.
ଏବେ ଏହି ଗ୍ୟାଙ୍ଗରେ ଆଉ 3 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଏମାନଙ୍କ ବିରୁଦ୍ଧରେ ଡକାୟତି, ଲୁଟ୍, ରାହାଜାନୀ ଭଳି ଅନେକ ସଙ୍ଗୀନ ମାମଲା ରହିଛି। ଏହି ଗ୍ୟାଙ୍ଗ ପୂର୍ବରୁ ଆଦିତ୍ୟ କେୟାର ହସ୍ପିଟାଲରୁ 18 ଲକ୍ଷ ଲୁଟ୍, ସ୍ୱପ୍ନା ମୋଟର୍ସରୁ 8 ଲକ୍ଷ ଲୁଟ୍ ଓ ଜଟଣୀରୁ 4 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ସମୟ ସରୁଛି, ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ରଥରେ ଦିଅଁ ଦର୍ଶନ ସ୍ପର୍ଶ ମାମଲା ଦୈତାପତି ନିଯୋଗ କହିଲା ହାଇକୋର୍ଟଙ୍କ ରାୟ ଏକପାଖିଆ। ମହାପ୍ରଭୁ ଶ୍ରୀଜଗନ୍ନାଥ ଆମ ଭାଇ, ତାଙ୍କ କାମରେ ହେଳା କରାଯିବନି। ଗଜପତି ମହାରାଜଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର କହିଲେ ଦର୍ଶନରେ ହିଁ ମୁକ୍ତି, ସ୍ପର୍ଶ ହେଉଛି ପାପ। ରଥଯାତ୍ରାରେ ଦୈତାପତିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ସେମାନଙ୍କ କ୍ଷୋଭ ଦୂର ସରକାରଙ୍କ ଦାୟିତ୍ୱ। ଗୃହ ପରିଚାଳନା ନେଇ ବାଚସ୍ପତିଙ୍କ ବିରୋଧରେ ଅଭିଯୋଗ ଆଣି କକ୍ଷତ୍ୟାଗ କଲେ ବିରୋଧୀ। ବାଚସ୍ପତି କହିଲେ କୌଣସି ବିଧି କି ପରମ୍ପରା ଉଲ୍ଲଂଘନ ହୋଇନି। ଓଡ଼ିଶାରେ ଖାଲି ପଡ଼ିଥିବା 2 ରାଜ୍ୟସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହେଲେ ଭୂପିନ୍ଦର ଓ ଅନଙ୍ଗ ଉଦୟ। ପ୍ରତିକ୍ରିୟାରେ କହିଲେ ଦିଲ୍ଲୀରେ ଜଗିବୁ ରାଜ୍ୟର ସ୍ୱାର୍ଥ। ଓଡ଼ିଶାରେ କାହିଁକି ହେଲା କଂଗ୍ରେସର ବିପର୍ଯ୍ୟୟ? ଦିଲ୍ଲୀରେ ପରାଜୟର ସମୀକ୍ଷା କରିବ ଏଆଇସିସି। ରାଜ୍ୟ କଂଗ୍ରେସର 16 ନେତାଙ୍କୁ ଦିଲ୍ଲୀ ଡାକିଛନ୍ତି ଏକେ ଆଣ୍ଟୋନି। ଏବଂ ନବୀନଙ୍କ ଚତୁର୍ଥ ପାଳିକୁ ପୁରିଲା ମାସେ, କ'ଣ ଥିଲା ବିବାଦ, କ'ଣ ଥିଲା ବିଶେଷ ଉପଲବ୍ଧି, ଦେଖିଲେ ମାସକର ରିପୋର୍ଟ କାର୍ଡ। ନିଜ ଟାଇମ୍ କରି ରଖିବା ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।